ବର୍ଷା ଅନୁଭବକୁ ନେଇ ଅନେକ ପ୍ରକାର ବିବାଦ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କେତେବେଳେ ବର୍ଷା ତ ଆଉ କେତେବେଳେ ଅନୁଭବ ମହାନ୍ତି, ଅନେକ ପ୍ରକାର କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନର ସମୟରେ ଅନୁଭବ କହିଛନ୍ତି, ଲକ୍ଷେ ବର୍ଷା ଆସିଲେ ବି ମୋତେ ହରାଇ ପାରିବେ ନାହିଁ। କେନ୍ଦ୍ରାପଡ଼ାର ବିଜେଡ଼ି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର କଳି ଏବେ ଚରମ ସୀମାରେ ପହଞ୍ଚିଛି। ତେଣୁ ଦୁହେଁ ପରସ୍ପରକୁ ସୋସିଆଲ ମିଡ଼ିଆରେ ଆକ୍ଷେପ କରୁଥିବା ବେଳେ ଏବେ ଆଉ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ କେବଳ ଅନୁଭବକୁ ଦେଖିବାକୁ ମିଳୁଛି। ହେଲେ ଭିଡ଼ିଓରେ ଚାଲୁଥିବା ଯୁକ୍ତିତର୍କରୁ ତାଙ୍କର ପାଖରେ ବର୍ଷା ମଧ୍ୟ ଅଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭାଇରାଲ ହେଉଥିବା ଏହି ଭିଡ଼ିଓରେ ବର୍ଷା କହୁଛନ୍ତି, "ତମେ ଯାହା କହୁଛ, ଅଲ୍ the best." ଜବାବରେ ଅନୁଭବ କହୁଛନ୍ତି, "ମୋତେ ତମେ ଅଲ୍ the best କହିବା ଦରକାର ନାହିଁ। ମୋ ପାଖରେ ବାପା ମାଆଙ୍କର ଆଶୀର୍ବାଦ ରହିଛି। ପୃଥିବୀରେ କେହି ହରାଇ ପାରିବେ ନାହିଁ। ଲକ୍ଷେ ବର୍ଷା ଆସିଲେ ବି କେହି ବି ମୋତେ ହରାଇ ପାରିବେ ନାହିଁ। ତେବେ ଏଇଠାରେ ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଅନୁଭବ ନିଜର ପ୍ରଶଂସକମାନଙ୍କର ପାଇଁ ଏକ ଭିଡ଼ିଓ ଜାରି କରିଥିଲେ। ଭିଡ଼ିଓରେ କହିଛନ୍ତି, "ବହୁତ ହୋଇଗଲା, ଆଉ ବରଦାସ୍ତ କରିହେବ ନାହିଁ କି ଚୁପ୍ ରହିପାରିବି ନାହିଁ।" ତେବେ ଫ୍ରେଣ୍ଡସ୍, ଦେଖାଯାଉ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି। ବର୍ଷା ଅନୁଭବ ବିବାଦର କ'ଣ ପରିସ୍ଥିତି ଆଗକୁ ଦେଖାଦେଉଛି, ଆମେ ସମ୍ପୂର୍ଣ୍ଣ ଟିକିନିଖି ଖବର ଆପଣମାନଙ୍କୁ ଜଣାଇଦେବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।